ଜଗତସିଂହପୁର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ବିତ୍ପାତ ସୃଷ୍ଟି ହୋଇଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ ଏରସମା ବ୍ଲକ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି। ତିର୍ତ୍ତୋଲ ବ୍ଲକ ଅଞ୍ଚଳର କଟରା, କନକପୁର, ଗୋପାଳପୁର, କୋଷ୍ଟିମଲ୍ଲିକାପୁର, ଗରାମ ଆଦି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଉଦ୍ବୁଦ୍ଧ ପାଣି ପଶି ବ୍ୟାପକ କ୍ଷୟକ୍ଷତି କରିଛି। ଧାନ ଫସଲ ଉପରେ ପାଣି ଲହଡ଼ା ମାରୁଛି। ଅନେକ ସ୍ଥାନରେ ଗଛ ପଡ଼ି ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ସେହିପରି ଏରସମା ବ୍ଲକର ଗଡ଼ହରିଶପୁର, ପଦ୍ମପୁର, ଗୋଡ଼ା, ଆମ୍ବିକି, ଜପା, କୁଞ୍ଜକୋଠି, ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ ଆଦି ପଞ୍ଚାୟତର ସମୁଦ୍ରକୂଳିଆ ବିଭିନ୍ନ ଗାଁରେ ବର୍ଷା ପାଣି ସାଙ୍ଗକୁ ସମୁଦ୍ର ଜୁଆର ପାଣି ପଶି ଆସିଥିବା ଜଣାପଡ଼ିଛି। ପଦ୍ମପୁର ପଞ୍ଚାୟତର ପର୍ଯ୍ୟଟନ କ୍ଷେତ୍ର ଶିଆଳି ସମୁଦ୍ର ବେଳାଭୂମିରେ ଥିବା ଭିଉ ଟାୱାର କ୍ଷତିଗ୍ରସ୍ତ ହୋଇଛି। ଗଡ଼ହରିଶପୁରର ନୋଳିଆସାହିଠାରେ ସମୁଦ୍ର ଜୁଆର ମାଡ଼ି ସମୁଦ୍ର ପାଣି ଜନବସତିରେ ପଶୁଥିବା ଖବର ମିଳିଛି। ପଦ୍ମପୁର ଓଲୋରା, ସାହାଡ଼ାବେଦୀ, ମଠାସାହି, ଭଜାଖିଆ, ଆମ୍ବିକି, ଦହିବର, ଖୋଳପା ଆଦି ଗ୍ରାମରେ ନାହିଁ ନଥିବା କ୍ଷତି ହୋଇଛି। ଏରସମାର ସମୁଦ୍ରକୂଳିଆ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ଶହ ଶହ ଚିଙ୍ଗୁଡ଼ି ଘେରି ବୁଡ଼ିଯାଇଛି। ଚିଙ୍ଗୁଡ଼ି ଘେରି କରିଥିବା ଶହ ଶହ ଚିଙ୍ଗୁଡ଼ି ଚାଷୀ ମୁଣ୍ଡରେ ହାତ ଦେଇଛନ୍ତି। ପବନ ସାଙ୍ଗକୁ ତୁହା ତୁହା ବର୍ଷା ଜନଜୀବନ ଅସ୍ତବ୍ୟସ୍ତ କରିଛି। ଆମ୍ବିକି ଦକ୍ଷିଣପଡ଼ାରେ ପାଣି ପଶି ଘର ଭାଙ୍ଗିବା ସହ ଗାଁ ରାସ୍ତାରେ ଆଣ୍ଠୁଏ ପାଣି, ଧାନ ଫସଲ ଓ ଚୁଙ୍ଗୁଡ଼ି ଘେରି ଉଜୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଆମ୍ବିକି ଦକ୍ଷିଣପଡ଼ାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି।
ଦେଖନ୍ତୁ ଆଜ୍ଞା, ମୋ ନାଁ ହେଉଛି ନବଘନ ଦାସ, ମୋ ଘର ଆମ୍ବିକି ଦକ୍ଷିଣପଡ଼ା। ଦେଖୁଛନ୍ତି ସେ ଗାଁ ଦାଣ୍ଡରୁ ରାସ୍ତାକୁ, ମେନ୍ ରୋଡ଼କୁ କେମିତି ପାଣି ଲାଗିଛି। ଏଇଠି ଏରସମାର ମେନ୍ ରୋଡ଼ ଏଇଟା। ଆମେ କେମିତି ଏ ବାପା ଏମିତି ଗୋରୁ ଗାଈ ମଇଁଷି ନେଇକି ଚଳିବୁ? ଆମକୁ ଟିକେ କ'ଣ ରକ୍ଷା କରନ୍ତୁ। ଗାଈ ମଇଁଷି ଖାଇବେ କ'ଣ? ଆମେ ବଞ୍ଚିବୁ କେମିତି? ଘେରି ଘେରି ଗଲା ଚାଷ ଜମି ବାପା, ସବୁ ଉଜୁଡ଼ି ଗଲା ବାପା। ଆଉ ହବ ନାହିଁ ବାପା, ଆଉ ହବ ନାହିଁ। ମଣିଷ ଆଉ ବଞ୍ଚି ପାରିବନି ଏ ତଳ ଅଞ୍ଚଳରେ। ଆମକୁ କୋଉଠି ସରକାର ନେଇ ରଖନ୍ତୁ। ଆଉ ଏଇ ବର୍ଷା ହେଇକି ଲାଗି ରହିଛି ଏମିତି, ପ୍ରଚୁର ଧରଣର ବର୍ଷା ବାପା। ଭଙ୍ଗା ଛତା ରଖିକିରି ମୁଁ ବୁଢ଼ା ଲୋକ ବାପା, ଦେଖୁଛ, ତମ କତିରେ ଆସି ଛିଡ଼ା ହେଇଛି। ତମେ ତ ଜାଣିପାରୁଛ ବାପା। ଦେଖୁଛ ଏଇଠି ପବନ କେମିତି ପେଲି ଦଉଛି ବାପା।
ରାତି ସାରା ଶୋଇନି। ଆମର କାନ୍ଥ ପଡ଼ିଗଲାଣି, ଆମ ଘରେ ଜଳ ପଶିଲାଣି, ବାରିରେ ଜଳ ପଶିଲାଣି। ଆମେ କୋଉଠି ରହିବୁ? ଆମର ଘରେ ତ ବୋଝ ନାହିଁ, କୋଠା ଘର ନାହିଁ ନା କୋଠା ଘର ନାହିଁ ନା କିଛି ନାହିଁ।
ମୁଁ ଗୋପୀନାଥ ଦାସ, ଆମ୍ବିକି ଦକ୍ଷିଣପଡ଼ା
ଗ୍ରାମରୁ।
ଗ୍ରାମ ଆମ୍ବିକି। 7 ଏକର ଜମି ଚାଷ କରିଥିଲି, ସବୁ ପାଣିରେ ଚାଲିଗଲା। ମାଛ ଛାଡ଼ିଥିଲି ଘେରିରେ, ସିଏ ବି ଚାଲିଗଲା। କିନ୍ତୁ ସରକାରଙ୍କୁ ଟିକେ ସାହାଯ୍ୟ ମାଗୁଛି, ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ବଞ୍ଚିଯାଆନ୍ତେ।
ଦେଖୁଛନ୍ତି ତ କେମିତି ପାଣି, କେମିତି ଆମେ ଯାତାୟାତ କରିବୁ? ଚତୁର୍ପାଶେ ପାଣି ବୁଡ଼ିକି ରହିଛି, ବର୍ଷା ଲାଗିକି ରହିଛି। ଚାଷ ଜମି ବୁଡ଼ିଲା, ଗାଈ ମଇଁଷି ହଇରାଣ ହେଲେ ଆମେ ବଞ୍ଚିବୁ କେମିତି? ଗାଁ ଦାଣ୍ଡ ରାସ୍ତା ସବୁ ଖାଲ ହେଇଗଲାଣି। ତାରେ ଗାଁରୁ ରାସ୍ତା ବୁଡ଼ିକିରି ମେନ୍ ରାସ୍ତାକୁ ହଉଛି ପାଣି ଲାଗିଗଲାଣି। ଆମ ଘର ଦ୍ୱାର ସବୁ କାନ୍ଥ ପଡ଼ିଗଲାଣି। ଆମେ ବଞ୍ଚିବୁ କେମିତି କହିଲ?
ପ୍ରମୋଦ ମଲ୍ଲିକ, ସିଏଫଆଇ ସମାଚାର।